ମାଳିବନ୍ଧ ଗ୍ରାମ ପଞ୍ଚାୟତର CRC sir, teachers, madam and my ଉଦ୍ଦେଶ୍ୟ କ'ଣ? ଗୁରୁ ଦିବସ ଆମେ କ'ଣ ପାଇଁ ପାଳନ କରୁଛେ ଆଉ ଏ ପାଳନ କରିବା ପାଇଁ କିଏ କହିଥିଲେ? 1888 ମସିହା ସେପ୍ଟେମ୍ବର ମାସ 5 ତାରିଖରେ ଜନ୍ମଗ୍ରହଣ କରିଥିଲେ, ତମେମାନେ ସମସ୍ତେ ଜାଣିଥିବ। ସେ ଯେତେବେଳେ ତାଙ୍କର ଶିକ୍ଷା ଦାନ ସମାପ୍ତି କରିଥିଲେ, ସେତେବେଳେ ଅଧ୍ୟାପକ ରୂପେ ସେ ପିଲାମାନଙ୍କୁ ପାଠ ପଢ଼ାଉଥିଲେ ଆଉ ଶିକ୍ଷକମାନଙ୍କର ଭୂମିକା କ'ଣ ସେ ଭଲ ଭାବରେ ଜାଣିଥିଲେ। ତେଣୁ ତାଙ୍କର ଜନ୍ମତିଥିକୁ ସେ ଗୁରୁ ଦିବସ ରୂପେ ପାଳନ କରିବା ପାଇଁ ପରାମର୍ଶ ଦେଇଥିଲେ। ଯିଏ କେବଳ ପାଠ ପଢ଼ାଉଛନ୍ତି ସେ କେବଳ ଶିକ୍ଷକ ନୁହନ୍ତି, ଯେକୌଣସି କାମରେ ଯିଏ ତମକୁ ରାସ୍ତା ଦେଖେଇଲେ, ପଥ ପ୍ରଦର୍ଶକ, ସେ ହିଁ ପ୍ରକୃତ ଗୁରୁ।
ସାରା ଭାରତ ବର୍ଷରେ ଏ ଗୁରୁ ଦିବସ ପୁରା ଧୁମଧାମରେ ପାଳନ କରାଯାଉଛି। ବିଶେଷ କରି ଏ ଗୁରୁ ପାଞ୍ଚଟା: ମାତା ଗୁରୁ, ପିତା ଗୁରୁ, ଶିକ୍ଷା ଗୁରୁ, ଦୀକ୍ଷା ଗୁରୁ, ଅନ୍ନ ଗୁରୁ। ଏ ଯୋଉ ପାଞ୍ଚଟା ଗୁରୁ, ଏ ପାଞ୍ଚଟାକୁ ଆମେ ସମସ୍ତେ ସବୁ ଜାଗାରେ ସବୁବେଳେ ସମ୍ମାନ। ସମସ୍ତଙ୍କର ଗୁରୁ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କୁ ଆମେ ଆମ ଅନ୍ତରର ପ୍ରଣିପାତ ଜଣାଇବା। ଆମର ଧର୍ମଗୁରୁ କବୀର, କବୀର ଗୋଟେ ଦୋହା ମନେ ପଡୁଛି ଏଇଠି ଯେ ଗୁରୁ ଗୋବିନ୍ଦ ଦଉ ତାତେ ଖଡ଼େ ପାଓ ଲାଗୁ କୋଇ। ଗୁରୁ ଠିଆ ହେଇଛନ୍ତି, ଗୋବିନ୍ଦ ଠିଆ ହେଇଛନ୍ତି। ତମେ ଦେଖିଦେଲ, ଭଗବାନ ତମ ପାଖରେ ଠିଆ ହେଇଛନ୍ତି, ଗୁରୁ ମଧ୍ୟ ଠିଆ ହେଇଛନ୍ତି। ତମେ ପ୍ରଥମେ କାହାର ପାଦ ସ୍ପର୍ଶ କରିବ? କାହାକୁ ପ୍ରଥମେ ପ୍ରଣାମ କରିବ? ପ୍ରଥମେ ଗୁରୁକୁ ପ୍ରଣାମ କରିବ, ତାପରେ ଭଗବାନ। କାହିଁକି? ଗୁରୁ ଆମକୁ ଭଗବାନଙ୍କର ରାସ୍ତା ଦେଖେଇଲେ, ଭଗବାନ ଜଣେ ଅଛନ୍ତି ବୋଲି ସେ ଗୁରୁ ଆମକୁ କହିଲେ ବା ଜଣେଇଲେ ବା ତାଙ୍କର ରାସ୍ତା ଦେଖେଇଲେ। ତେଣୁକରି ଭଗବାନ ମଧ୍ୟ ନିଜେ ନତମସ୍ତକ ହେଇଛନ୍ତି ଯେ ପ୍ରକୃତରେ ଗୁରୁ ହଉଛନ୍ତି ବଡ।
ଦେଶରେ, ପ୍ରତ୍ୟେକ ରାଜ୍ୟରେ ବିଦ୍ୟାଳୟ ଅନୁଷ୍ଠାନରେ ପାଳନ କରିବା ପାଇଁ ସମସ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନଙ୍କୁ ଉପଦେଶ ଦିଆଯାଇଛି। ଏହି ଅବସରରେ ଆମେ ମଧ୍ୟ ଆଜି ଏହି ବିଦ୍ୟାଳୟରେ ଶିକ୍ଷକ ପର୍ବ ପାଳନ କରିବା। ଆଜିଠାରୁ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଏହି ପ୍ରାୟ 15 ଦିନ କାଳ ଆମର ଏହି ଶିକ୍ଷକ ପର୍ବ ଅନୁଷ୍ଠିତ ହେବ। ଏହି ଅବସରରେ ଗୋଟିଏ ସୁଯୋଗ ଦିଆଯାଇଛି ଯେ ଯେଉଁ ବିଦ୍ୟାଳୟରେ ଛାତ୍ରମାନେ ଅଧ୍ୟୟନ କରୁଛନ୍ତି, ସେଇ ବିଦ୍ୟାଳୟର ଉଚ୍ଚ ଶ୍ରେଣୀରେ ପଢୁଥିବା ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷକ ରୂପେ ଭୂମିକା ଗ୍ରହଣ କରିବା ପାଇଁ ସେମାନଙ୍କୁ ସୁଯୋଗ ଦିଆଯାଇଛି।